ସମଲିଙ୍ଗୀ ବିବାହ ମାନ୍ୟତାକୁ କେନ୍ଦ୍ରର ବିରୋଧ। ସୁପ୍ରିମକୋର୍ଟରେ ଏନେଇ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି କି ସମଲିଙ୍ଗୀ ବିବାହକୁ ମଞ୍ଜୁରୀ ଦିଆଯାଇ ପାରିବ ନାହିଁ, ନିର୍ଦ୍ଦିଷ୍ଟ ବର୍ଗର ସମ୍ପର୍କକୁ ସାର୍ବଜନୀନ କରା ନଯାଉ। ଏନେଇ ସୁପ୍ରିମକୋର୍ଟରେ ଭାରତୀୟ ପରିବାର ପରମ୍ପରାର ଉଦାହରଣ ଦେଇଛନ୍ତି କେନ୍ଦ୍ର ସରକାର। ଭାରତରେ ପରିବାର କହିଲେ ପତି ପତ୍ନୀ ଓ ତାଙ୍କଠାରୁ ସୃଷ୍ଟି ହୋଇଥିବା ସନ୍ତାନକୁ ହିଁ ବୁଝାଇଥାଏ। ଏପରି ଜବାବ ରଖିବା ସହିତ ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହକୁ ଅନୁମତି ନେଇ ଦାଏର ଯାଚିକାକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏହିପରି ମୋଟ 15ଟି ଯାକ ଯାଚିକାକୁ ବିରୋଧ କରିଛନ୍ତି। ଏ ସମସ୍ତ ଯାଚିକାଗୁଡ଼ିକରେ ସମଲିଙ୍ଗୀ ବିବାହକୁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିବାକୁ ଦାବି ହୋଇଥିଲା। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ହଲଫନାମାରେ କହିଛନ୍ତି ଯେ ସମଲିଙ୍ଗୀ ବିବାହକୁ ଭାରତରେ ଅନୁମତି ଦିଆଯାଇପାରିବ ନାହିଁ। ଆମ ଦେଶର ସାମାଜିକ ଓ ଧାର୍ମିକ ମୂଲ୍ୟବୋଧ ଆଧାରିତ ପରିବାରର ଚିନ୍ତାଧାରା ଓ ଏ ସଂକ୍ରାନ୍ତୀୟ ଆଇନକୁ ଅଦାଲତ ପକ୍ଷରେ ବଦଳାଇବା ସମ୍ଭବ ନୁହେଁ। ତେଣୁ ସମଲିଙ୍ଗୀ ବିବାହକୁ ଅନୁମତି ଦେବା ପାଇଁ ହୋଇଥିବା ଆବେଦନକୁ ଖାରଜ କରିବାକୁ ସତ୍ୟପାଠରେ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି। ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର କ'ଣ ରାୟ ରହୁଛି ତା ଉପରେ ରହିବ ନଜର। ସମଲିଙ୍ଗୀ ବିବାହକୁ କେନ୍ଦ୍ରର ନା, ସୁପ୍ରିମକୋର୍ଟରେ ଏନେଇ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ନିର୍ଦ୍ଦିଷ୍ଟ ବର୍ଗର ସମ୍ପର୍କକୁ ସାର୍ବଜନୀନ କରା ନ ଯିବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ଏବଂ ଭାରତୀୟ ପରମ୍ପରା ପରିବାର କଥା ଯଦି ଆମେ ଦେଖିବା, ଭାରତୀୟ ପରିବାର ଏବଂ ପରମ୍ପରାର ଏକ ଉଦାହରଣ ମଧ୍ୟ କେନ୍ଦ୍ର ସରକାର ଦେଇଛନ୍ତି। ଦୁଇ ବିପରୀତ ଲିଙ୍ଗଙ୍କ ମିଳନକୁ ବୈବାହିକ ସ୍ୱୀକୃତି ଦିଆଯାଇଥାଏ। ନାରୀ ଓ ପୁରୁଷ ସ୍ୱାମୀ ସ୍ତ୍ରୀ ଭାବରେ ବିବାହ କରନ୍ତି। ତେଣୁ ଆଜି ସୁପ୍ରିମକୋର୍ଟର ରାୟ କ'ଣ ଆସୁଛି ତା ଉପରେ ନଜର ରହିବ। ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଦ୍ଧାର୍ଥ ଦାସ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସମଲିଙ୍ଗୀ ବିବାହ ମାନ୍ୟତାକୁ କେନ୍ଦ୍ରର ନା ପରେ ଏବେ ସମସ୍ତଙ୍କ ନଜର ରହୁଛି କୋର୍ଟ ଉପରେ, କ'ଣ ରାୟ ଆସିବ, କ'ଣ ଲାଗୁଛି ଆପଣଙ୍କୁ?
ମୋର ଆକଳନରେ ସମଲିଙ୍ଗୀ ବିବାହକୁ ସୁପ୍ରିମକୋର୍ଟ ସ୍ୱୀକୃତି ନ ଦେଇ ପାରନ୍ତି।
ଆଜ୍ଞା।
ତା ପଛର କାରଣ ହେଉଛି, ଆପଣ ଯଦି ଦେଖିବେ ଆମର ଇଣ୍ଡିଆରେ ବିଭିନ୍ନ ପର୍ସନାଲ ଲ ସବୁ ଅଛି, ଯେମିତି ମୁସଲିମ ଲ କହିପାରିବା, ହିନ୍ଦୁ ମ୍ୟାରେଜ ଆକ୍ଟ କଥା କହିବା, ସ୍ପେଶାଲ ମ୍ୟାରେଜ ଆକ୍ଟ କଥା କହିପାରିବା। ଏଥିରେ ସମସ୍ତଙ୍କ ପାଇଁ ବ୍ୟବସ୍ଥା ରଖାଯାଇଛି। ଏବଂ କେନ୍ଦ୍ର ସରକାର ଆପଣ ଦେଖିବେ, କେନ୍ଦ୍ର ସରକାର କହୁଛନ୍ତି ସମଲିଙ୍ଗୀ ଏକାଠି ରହିପାରିବେ, ସେମାନେ ତାଙ୍କର ଯାହା ସେକ୍ସ କଥା ବି ହେଇପାରିବ, କିନ୍ତୁ ବିବାହକୁ ସ୍ୱୀକୃତି ଦେଇନାହାନ୍ତି। କାହିଁକି ନା ଆପଣ ଯଦି ଦେଖିବେ ଯୋଉ ଏଇ ଯୋଉ ପର୍ସନାଲ ଲ ସବୁ ଅଛି ମ୍ୟାରେଜକୁ ନେଇକି, ମ୍ୟାରେଜକୁ ଡିଭୋର୍ସକୁ ନେଇକି, ସେଗୁଡ଼ିକରେ ଆପଣଙ୍କର ସବୁ ସେଇ ଧର୍ମର କୁ ନିଆଯାଏ, କିନ୍ତୁ ଏଠି କୌଣସି ଧର୍ମ ରହୁନି। ସମଲିଙ୍ଗୀ ହୁଏତ ସମଲିଙ୍ଗୀ ଗୋଟେ ଜଣେ ଗୋଟେ ପାର୍ଟ ହେଇଥିବ, ହୁଏତ ଗୋଟେ ଧର୍ମ ଅନ୍ୟ ଗୋଟେ ଧର୍ମରେ ହେଇଥିବ ଏବଂ ଅନ୍ୟ ଜଣେ ଆଉ ଗୋଟେ ଧର୍ମରେ ହେଇପାରିବେ। କିନ୍ତୁ ଯଦି ଆମେ ଦେଖିବା ଏଇ ଯୋଉ ଆମେ ଯୋଉ ବିବାହ କଥା ଦେଖିବା, ଆପଣ ଅନ୍ୟାନ୍ୟ ଲ ତ ଅଛି, ବିବାହ ଯୋଉ ପର୍ସନାଲ ଲ କୁହାଯାଏ, ସେଥିରେ ବିଭିନ୍ନ କଷ୍ଟମକୁ ନେଇକି, ଟ୍ରେଡିସନକୁ ନେଇକି, ଲୋକ କଥାକୁ ନେଇକି ହିଁ ହେଇଥାଏ। ତେଣୁ ଗୋଟିଏ କଥା ହଉଛି ସେମାନେ ଏକାଠି ରହିପାରିବେ, ତାଙ୍କର ଭିତରେ ସହବାସ ହେଇପାରିବ, କିନ୍ତୁ ବିବାହ ହେଇପାରିବନି। ଆପଣ ଯୋଉ କଥା କହୁଛନ୍ତି ଏଠି ଗୋଟେ ସାମାଜିକ ବିଶୃଙ୍ଖଳା ହବ। ଏବଂ ଆପଣ ଦେଖନ୍ତୁ ଏମାନେ ଏଇଟାକୁ ତାଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆଧାର କେତେ କହୁଛନ୍ତି ଯେ ଫଣ୍ଡାମେଣ୍ଟାଲ।
ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ କହିଲେ, ଆପଣ ଦେଖନ୍ତୁ ସମଲିଙ୍ଗୀ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ବର୍ଗ ବୋଲି ଆମେ ବିବେଚନା କରୁଛେ, ଯାହାକୁ ସମାନ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି କେନ୍ଦ୍ର ସରକାର କହୁଛନ୍ତି। ଏକାଠି ରହୁଥିବା ସମଲିଙ୍ଗୀ ପାର୍ଟନର ମାନେ ରହିପାରିବେ, ସେଥିରେ କୌଣସି ଅପରାଧ ନାହିଁ, ଯୋଉ କଥା ଆପଣ ମଧ୍ୟ କହିଲେ। ଇଏ ସମାଜ ଉପରେ କ'ଣ ଇମ୍ପାକ୍ଟ ପକାଇବ?
ଦେଖନ୍ତୁ, ସମାଜ ଉପରେ ବହୁତ କିଛି ଇମ୍ପାକ୍ଟ ପକେଇବ। କାହିଁକିନା ଆପଣ ଦେଖନ୍ତୁ, ଆପଣଙ୍କ ଅତୀତ ଦିନ ମାନଙ୍କରେ ବି ଯାହାକୁ ସବୁ ସ୍ୱୀକୃତି ଦିଆଯାଇଛି, ଆମେ କହିପାରିବା ଲିଭିଂ କଥାକୁ କୁହନ୍ତୁ, ସେଠି ସମାଜ ଆମେ ଦେଖାଯାଇଛି ଯେ ଆର ସୁଫଳ ଅପେକ୍ଷା କୁଫଳ ବହୁତ କିଛି ଅଛି। ତେଣୁ ଆମେ ଯଦି ଏଇଗୁଡ଼ିକୁ ଆକଳନ କରିବା, ଏବଂ ସୁପ୍ରିମକୋର୍ଟ ମଧ୍ୟ ତାକୁ ଲଜିକାଲି କହିଛନ୍ତି, ବିଭିନ୍ନ ଏକ୍ସପର୍ଟ ମାନଙ୍କର ଓପିନିଅନକୁ ମଧ୍ୟ ନେଇଛନ୍ତି ଏବଂ ସାମାଜିକ ବ୍ୟବସ୍ଥା କଣ ହେଇପାରିବ ଦେଖିପାରିବେ। ଏବଂ ଆପଣ ଦେଖିପାରନ୍ତି ଯଦି ଗୋଟେ ଆପଣଙ୍କର ସମଲିଙ୍ଗୀ ବିବାହରେ ମଧ୍ୟ ଆପଣ ବିଶୃଙ୍ଖଳା ଆସିବନି ଏ କଥା ବି ତ ନୁହଁ, କାହିଁକିନା ବର୍ତ୍ତମାନ ବିଶୃଙ୍ଖଳା ଆସୁଛି। ତେଣୁ ଆମେ ଯୋଉ ଦେଖିବା ଯେ କିପରି ଭାବରେ ସେମାନେ ଏକାଠି ରୁହନ୍ତୁ। କେନ୍ଦ୍ର ସରକାର ଏକାଠି ରହିବାକୁ କେବେ ଅବୈଧ କହିନାହାନ୍ତି ବା ଇଲିଗାଲ କହିନାହାନ୍ତି।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, କେନ୍ଦ୍ର ସରକାର ଭାରତୀୟ ପରମ୍ପରା କଥା ମଧ୍ୟ ଉଠାଇଛନ୍ତି, ଭାରତୀୟ ସଂସ୍କୃତି ପରମ୍ପରାର ଉଦାହରଣ ଦେଇଛନ୍ତି।
ସେମାନେ ପରିବାର କରିବା, ବିବାହ କରିବାକୁ, ବିବାହ
ଆପଣ ଦେଖନ୍ତୁ, ଯୋଉ କଥା କୁହାଯାଉଛି ଯେ ସମଲିଙ୍ଗୀ ବିବାହ ଭାରତୀୟ ପରମ୍ପରା ମୁତାବିକ ନୁହେଁ ବୋଲି କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ ବିବାହ କରିପାରିବେ ନାହିଁ, ସାଙ୍ଗରେ ରହିବେ, ଲିଭିନରେ ରହିବେ, ଏହା ଭାରତୀୟ ପରମ୍ପରାକୁ କ୍ଷୁଣ୍ଣ କରୁନି କି?
ଦେଖନ୍ତୁ, କେନ୍ଦ୍ର ସରକାର ଏଇଟିକୁ ହଁ କରିବାକୁ ରାଜି ହଉଛନ୍ତି ଏଇଥିପାଇଁ ଯେ ଦେଶ ଆଗକୁ ଆଗକୁ ଚାଲିଛି।
ଏବଂ ଆପଣଙ୍କର ଯଦି ଆମେ ଲିଭିଂଟାକୁ ଯେମିତି ଭାବରେ ସ୍ୱୀକାର କଲେ, କାହିଁକିନା ଦେଖାଯାଉଛି ଯେ ଅଧିକାଂଶ ବାନ୍ଧବ ବାନ୍ଧବୀ ସେମାନେ ଲିଭିଂ ରହୁଛନ୍ତି, ତେଣୁ ଏଠି ଲିଭିଂ କଥା କୁହାଯାଉଛି। ଯଦି ମ୍ୟାରେଜର ସ୍ୱୀକୃତି ଆସିବ, ଫେର ମ୍ୟାରେଜର ଡିଜଲ୍ଭ କଥା ଆସିବ, ମ୍ୟାରେଜର ରିୟୁନିୟନ କଥା ଆସିବ, ଅନ୍ୟାନ୍ୟ ମେଣ୍ଟେନାନ୍ସ କଥା ଆସିବ। ତେଣୁ ଇଏ ଏବଂ ସବୁଠୁ ବଡ କଥା ହଉଛି ଆମର ପ୍ରଥା, ଆମର ଯୋଉ କଷ୍ଟମ, ତାପରେ ଏଇ ଗୋଟେ କୁଠାରଘାତ ଦବ ଏବଂ ଆମର କଲଚର ଉପରେ ଏ ବିଲ୍ ବହୁତ ଭାବେ ପ୍ରଭାବିତ କରିବ, ଯୋଉଟା କି ଆଗାମୀ ଦିନ ମାନଙ୍କରେ ଗୋଟେ ବିଶୃଙ୍ଖଳା ଆସିବ ଏବଂ ଅରାଜକତା ଆସିବ ଏବଂ ଇଏ ସ୍ୱାଧୀନତା ନାଁରେ ଆମେ ମାନେ ଗୋଟେ ପ୍ରକାର ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରିବା। ଏବଂ ଆପଣ କୁହନ୍ତୁ, ଯଦି ସମଲିଙ୍ଗୀ ବିବାହ ହେଲେ କଣ ତାର ସୁବିଧା, କଣ ଅସୁବିଧା ଦେଖିବା, ଯଦି ମେରିଟକୁ ଡିମେରିଟକୁ ଦେଖିବା, ଆପଣ ଦେଖିବେ ମେରିଟ ଅପେକ୍ଷା ଡିମେରିଟର ବହୁତ କିଛି ଅଛି, ଯୋଉଟା କି କେନ୍ଦ୍ର ସରକାର ତାଙ୍କର 55 ପୃଷ୍ଠା ଯୋଉ ଦେଇଛନ୍ତି, ଜବାବ ବି ଦେଇଛନ୍ତି, ସେଥିରେ ମଧ୍ୟ ସେ କହିଛନ୍ତି ଯେ ଏଇ ବିଶୃଙ୍ଖଳା ସବୁ ଆସିବ ଏବଂ ସେଇ ବିଶୃଙ୍ଖଳା ଯେତେବେଳେ ଆସିବ, ସାମାଜିକ ବିଶୃଙ୍ଖଳା ଆସିବ, ତାପରେ ଆପଣଙ୍କର ଏଇ ବିଶୃଙ୍ଖଳା ଆସିଲେ ଆପଣଙ୍କର ବିବାହର ଯୋଉ ପୂର୍ଣ୍ଣଚ୍ଛେଦ ହେଇଯିବ। ପୁଣି ଆପଣଙ୍କର ଦେଖିବେ ବର୍ତ୍ତମାନ ମଧ୍ୟ ଯେପରି ଭାବରେ ବିଭିନ୍ନ ବର୍ଗର ଲୋକଙ୍କ ବିବାହରେ ବହୁତ ଗୋଟେ ଟ୍ରାଡିସନାଲି ହଉଛି, ସେଗୁଡାକ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସଷ୍ଟେନ କରୁନି। ତେଣୁ ଇଏ ତ ଆହୁରି ଗୋଟେ ଅରାଜକତା ଆସିବ। ଏବଂ କଥା ହେଲା ଯେ ଅନ୍ୟାଚୁରାଲକୁ ଜିନିଷଟାକୁ ଆମେ କାହିଁ ନ୍ୟାଚୁରାଲ କରିବା? ପ୍ରାକୃତିକ ଯୋଉଟା ପ୍ରକୃତି ଦେଇଛି ତାକୁ ଆମେ କାହିଁକି ତାପରେ ହସ୍ତକ୍ଷେପ କରିବା? ପ୍ରକୃତି କହୁଛି ଯେ ଗୋଟେ ଯଦି ମହିଳା ଗୋଟେ ପୁରୁଷକୁ ହବ, ସମଲିଙ୍ଗୀ କାହିଁକି ଏକାଠି ହେବ ଏବଂ ଏହାର କଣ ଲାଭ ହବ? ଲାଭ ତ କିଛି ନାହିଁ, ଆର ଆମର ବିଶୃଙ୍ଖଳା ହିଁ ହବ। ତେଣୁ କେନ୍ଦ୍ର ସରକାର, ମୁଁ ଭାବୁଛି ଏଇ ଯୋଉ ସମଲିଙ୍ଗୀ ମାନଙ୍କ ତରଫରୁ ଯୋଉଟା କରାଯାଇଛି, ସେଇ ଦରଖାସ୍ତଟିକୁ ଖାରଜ ହେବାର ସମ୍ଭାବନା ବହୁତ କିଛି ରହୁଛି।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆପଣ ମେରିଟ୍ ଡିମେରିଟ୍ କଥା କହିଲେ ଏବଂ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କଲେ ଯେ ଭାରତୀୟ ଯେଉଁ ପରମ୍ପରା ସଂସ୍କୃତି ରହିଛି, ଭାରତୀୟ ପରମ୍ପରା ଉପରେ ଏହାର ଏକ ବଡ଼ ଇମ୍ପାକ୍ଟ ପଡ଼ିବ, ଯେଉଁ ଡିସିସନ୍ ଆସିବ ତା ଉପରେ ମଧ୍ୟ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ବୋଲି ଆମେ କହିପାରିବା। କିନ୍ତୁ ସାମାଜିକ ପରମ୍ପରା ହିସାବରେ ଶ୍ରୀଯୁକ୍ତ ଦାସ ଆପଣ ଦେଖନ୍ତୁ, ହଜବେଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀ, ମହିଳା ପୁରୁଷ ହିଁ ହୋଇଥାନ୍ତି। କିନ୍ତୁ ସମଲିଙ୍ଗୀ ବିବାହ ଯଦି ହେଉଛି, ସାମାଜିକ ନିୟମକୁ ଗୋଟେ ପ୍ରକାର ଇଫେକ୍ଟେଡ୍ କରିବ ଏବଂ ତା ସହିତ ଏକ କନଫ୍ୟୁଜନ ମଧ୍ୟ କ୍ରିଏଟ୍ ହେବ ବୋଲି ଆମେ କହିପାରିବା।
ଦେଖନ୍ତୁ, ଆପଣଙ୍କର ତ ପ୍ରଥମେ ଯେ ବିବାହଟା ହୁଏ କାହିଁକି ନା ସନ୍ତାନ ସନ୍ତତି ହେବା ପାଇଁ ହେଲା। ଆପଣ ତ ସମଲିଙ୍ଗୀରେ ତ ଆପଣଙ୍କର ବଂଶ ବୃଦ୍ଧି ହେବାର ନାହିଁ ବା ପିଲା ଛୁଆ ଜନ୍ମ ହେବାର ନାହିଁ। ଆପଣ ଦେଖନ୍ତୁ, ଆଜି ଆମେ ଭାରତର ପପୁଲେସନ ଅଛି, ଆପଣ ଏକଥା ଚିନ୍ତା କରୁଛନ୍ତି ଯେ ହଁ, କିନ୍ତୁ ଗୋଟେ ସମୟ ଆସିବ ଯେ ସମଲିଙ୍ଗୀଙ୍କର ହବ। ଏଇଠି ଆପଣଙ୍କର ଆଉ ଯୋଉ ଗୋଟେ କୁହାଯାଏ ଯେ ଆପଣଙ୍କର ବର୍ତ୍ତମାନ ଯେମିତି ଆମେ କହିପାରିବା ମୋ ପରେ ମୋ ପୁଅ ମତେ ପୋଷିବ ବା ମୋର ଲାଳନ ପାଳନ କରିବା, ମୋର ବା ଯାହା ସବୁ ଅଛି ପ୍ରଥା ଅନୁସାରେ ସେ ପ୍ରଥା କରିବ, ତ ତାଙ୍କର କରିବ କିଏ? ଏବଂ ଆମେ ଯଦି ସବୁଆଡୁ ଦେଖିବା, ଯଦି ଆମେ ପ୍ରକୃତି ଆଉ ଅପ୍ରାକୃତିକ ଜିନିଷ ଦେଖିବା, ପ୍ରକୃତି ଜିନିଷ ଯଦି ଆମେ ଯିବା, ତାର କେବେ ବି ସୁପ୍ରଭାବ ନାହିଁ, କୁପ୍ରଭାବ ହିଁ ଅଛି। ତେଣୁ ସନ୍ତାନ ସନ୍ତତି ସେମାନେ ହେଇପାରିବନି ସେମାନଙ୍କର, ଏବଂ ସେମାନଙ୍କର କିଛି ଗୋଟେ ଯୋଉ କୁହାଯାଏ ହେୟାର ବା ବଂଶାବଳୀ ତାଙ୍କର କିଛି ରହିବନି। ତାହେଲେ ଏଇ ପରମ୍ପରା ଯଦି 100 ବର୍ଷ ଚାଲିବ, ହୁଏତ ଭାରତ ବର୍ଷରେ ଡୁବିଯିବାର ସମ୍ଭାବନା ଅଛି। କୌଣସି ପ୍ରକାର କାହାର ସନ୍ତାନ ସନ୍ତତି ଆସିବେନି। ଆମେମାନେ କିଛି ଗୋଟିଏ ଯୋଉ ଆମର ପରମ୍ପରା ଅଛି, ପୁଅ ବାପାକୁ, ବାପା ପୁଅକୁ ଶ୍ରାଦ୍ଧ କରିଥାଏ ବା ବିଭିନ୍ନ ଧର୍ମରେ ଅଛି। କୌଣସି ଧର୍ମ ନୁହଁ କି ଯୋଉଠିକି ସେ ଧର୍ମରେ କୌଣସି ପରମ୍ପରା, ହୁଏତ ହିନ୍ଦୁ ଧର୍ମରେ ପରମ୍ପରା ବେଶୀ ଥାଏ, କିନ୍ତୁ ସବୁଠି ଗୋଟେ କଷ୍ଟମ ରହୁଛି।
ବିଲକୁଲ, କେନ୍ଦ୍ର ସରକାର ସେଇ କଥା ହିଁ କହିଛନ୍ତି ଶ୍ରୀଯୁକ୍ତ ଦାସ ଯେ ଭାରତୀୟ ପରମ୍ପରା ବିରୋଧୀ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ନ ମିଳୁ, ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଉତ୍ତର ରଖିଛନ୍ତି। ତେଣୁ କୋର୍ଟ ଉପରେ ନଜର ରହିବ, କଣ ରାୟ ଆସୁଛି ତା ଉପରେ ନଜର ରହିବ। ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ସିଦ୍ଧାର୍ଥ ଦାସ, ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।